ନମସ୍କାର। ଚାଲନ୍ତୁ ଆଜି ବନେଇବା କ୍ଷୀରରେ ଏମିତି ଏକ ସୁଇଟ୍ ରେସିପି, ଯାହା ଆମ ସମସ୍ତଙ୍କୁ ପସନ୍ଦ ଆସିଥାଏ ଆଉ ତାହା ବହୁତ ଭିଟାମିନ୍ ବି ଥାଏ। ତେବେ ଚାଲନ୍ତୁ ତାକୁ ଆରମ୍ଭ କରିବା। ଏଇଠି ମୁଁ ତା ପାଇଁ ନେଇଛି କ୍ଷୀର 1.5 ଲିଟର ନେଇଛି ବା 1.5 ଲିଟର ନେଇଛି। ତାକୁ ମୁଁ ଭଲ ଭାବେ ଫୁଟେଇ ନେଉଛି। କ୍ଷୀର ଫୁଟ ଆସିଗଲାଣି। ଆମେ ଏମିତି ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ଉତୁରିବାକୁ ଦେବାନି। କିନ୍ତୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ କ୍ଷୀର ଫୁଟିଥିବ ଆଉ ଆମେ ଏମିତି କରି ଚାମଚରେ ତାକୁ ମିଶାଇ ନେବା। ତା ସାଇଡ଼୍ରେ ଲାଗିଯାଉଥିବା ସର ବା ମଲାଇକୁ ଏମିତି କ୍ଷୀରରେ ଭଲ ଭାବେ ମିଶାଇ ନେବା, ତାହେଲେ ଏହା କ୍ଷୀର ସହିତ ମିଶିକି ରହିବ ଆଉ ଏହା ମଲାଇ ହେଇ ସର ହେଇ ଉପରେ ଏମିତି ରହିବନି। ଏମିତି କରି ଯେତେବେଳେ ବି ଫେଣ ଉଠିବ, ଆମେ ତାକୁ ଘାଣ୍ଟି ନେବା କ୍ଷୀରରେ ଭଲ କରି। ଏମିତି କରି ଆମେ 1.5 ଲିଟର କ୍ଷୀରକୁ ପୁରା ମାରିବାକୁ ପଡ଼ିବ, ଯେମିତି ଖୁଆ ବନାଯାଏ ପାଖାପାଖି ସେମିତି। ଆମେ ଏଇଠି 100 ml ପାଖାପାଖି ରହିଯିବ ଲାଷ୍ଟକୁ। ଦେଖନ୍ତୁ, ଏମିତି ଫୁଟି ଫୁଟି କେତେ କମିଗଲାଣି, ଏହାର କଲର୍ ବି ଚେଞ୍ଜ ହେଇଗଲାଣି। ଦେଖୁଛନ୍ତି କେତେ ସୁନ୍ଦର ଏବେ ଏହା ଗାଢ଼ ବି ହେଇଗଲାଣି, ଥିକନେସ୍ ଆସିଗଲାଣି ଠିକ୍ରେ। ଆମେ ଏବେ ଏଥିରେ ଚିନି ମିଶାଇ ନେବା। ମୁଁ ଏଇଠି 1.5 ଲିଟର କ୍ଷୀର ପାଇଁ 3 ଟେବୁଲ୍ ସ୍ପୁନ୍ ଚିନି ନେଉଛି, ବଡ଼ ଟେବୁଲ୍ ସ୍ପୁନ୍ରେ ଏମିତି। ଆଉ ଏହା ଏମିତି ଥିକନେସ୍ ଥିବ। ମୁଁ ଏବେ ଯେହେତୁ ସୁଗାର ପକାଇଛି, ସେଥିପାଇଁ ଏହାକୁ 1 ମିନିଟ୍ ପାଖାପାଖି ହାଇ ଫ୍ଲେମ୍ରେ ଟିକେ ଫୁଟେଇ ନେଉଛି। ତାହେଲେ ଚିନିଟା ଭଲ ଭାବେ ମିକ୍ସ ବି ହେଇଯିବ ୟା ସହିତ, ଚିନିରୁ ବାହାରିଥିବା ପାଣିଟା ବି ୟା ସହିତ ଭଲ ଭାବେ ମିଶିଯିବ। ତାପରେ ମୁଁ ଏଇଠି ହେଇଗଲାଣି, ମୁଁ ଏହାର ଗ୍ୟାସ୍ର ଫ୍ଲେମ୍କୁ ଏବେ ଅଫ୍ କରିଦେଉଛି। ଏମିତି କରି ଦେଖନ୍ତୁ, ଏବେ ମୁଁ ଏମିତି ଫେଣ୍ଟେଇ ନେଉଛି ଭଲ କରି। ଚାରିପାଖେ ଲାଗିଥିବା ସବୁକିଛିକୁ, ମଲାଇକୁ ଆମେ ସଫା କରିନେବା। ତା'ର ଥିକନେସ୍ ଦେଖନ୍ତୁ, ଏମିତି ଥିବା ଦରକାର। ଆମେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ମୁଁ ଏହାକୁ ସର୍ଭିଂ ବାଉଲକୁ ବା ଛୋଟ ଛୋଟ କଣ୍ଟେନରକୁ ମୁଁ ଏହା ଏମିତି ଗାର୍ନିସ୍ କରୁଛି, ଏମିତି ସର୍ଭ କରୁଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ କମ୍ ସମୟରେ ଘରେ ତିଆରି ହେଇଗଲା ଏହି ସୁଇଟ୍ ରେସିପି। ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଆପଣମାନେ ବି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, 1.5 ଲିଟର କ୍ଷୀରରେ କେତେ କମ୍ ହେଇଛି ୟା, ବିଲକୁଲ 2 ଜଣଙ୍କ ପାଇଁ। ତେଣୁ ଏମିତି ଯଦି ଆପଣ ମିଲ୍କ ପାଉଡ଼ର ମିଶାଇବେ, ତାହେଲେ ଟିକେ ଅଧିକା ହେଇପାରେ। ଏବେ ମୁଁ ପିସ୍ତାକୁ କାଟିକି ମିଶାଇ ନେଇଛି ୟା ଉପରେ ଆଉ ଗାର୍ନିସ୍ କରିନେଇଛି। ଦେଖନ୍ତୁ, ଯେ ସମୟ ସୁଗାର ମିଶାଇଲେ ସେହି ସମୟରେ ମିଲ୍କ ପାଉଡ଼ର ମିଶାଇ ପାରିବେ ଏଥିରେ। ତେବେ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବାକୁ ବିଲକୁଲ ଭୁଲନ୍ତୁନି।